ରାଜ୍ୟରେ ପଢୁଥିବା ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହା ସମସ୍ତେ ଜାଣି ରଖିବା ଜରୁରୀ। ହେଲେ ଏ ନେଇ କଣ ରହିଛି ଅପଡେଟଟି, ଚାଲନ୍ତୁ ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ଯଦି ଆମ ସହିତ ଯୋଡି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ହ୍ୱାଟ୍ସଆପ ଚ୍ୟାନେଲ ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ଜଏନ କରିନିଅନ୍ତୁ। ଡିସ୍କ୍ରିପସନରେ ଲିଙ୍କ ଅଛି, ଲିଙ୍କ କ୍ଲିକ୍ କରି ଫଟାଫଟ ଜଏନ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକାଇବା। ଆସନ୍ତା 27/11/2023 ଅର୍ଥାତ୍ ସୋମବାର ଦିନ ରାସ ପୂର୍ଣ୍ଣିମା ଥିବା ଯୋଗୁଁ ସାରା ରାଜ୍ୟରେ ସ୍କୁଲ ଓ କଲେଜ ବନ୍ଦ ରହିବ। ରାଜ୍ୟରେ ଥିବା ପ୍ରତ୍ୟେକ ସ୍କୁଲ ଓ କଲେଜକୁ ପୂର୍ବରୁ ଛୁଟି କ୍ୟାଲେଣ୍ଡର ପଠାଇ ଦିଆଯାଇଥିଲା, ଯେଉଁ ଛୁଟି କ୍ୟାଲେଣ୍ଡରରୁ ସ୍ପଷ୍ଟ ହୋଇଛି ଯେ 27/11/2023 ଅର୍ଥାତ୍ ସୋମବାର ଦିନ ରାସ ପୂର୍ଣ୍ଣିମା ଥିବା ଯୋଗୁଁ ରାଜ୍ୟରେ ପ୍ରତ୍ୟେକ ସ୍କୁଲ ଓ କଲେଜ ବନ୍ଦ ରହିବ। ତେବେ ଚାଲନ୍ତୁ, ଏ ଭିଡିଓଟାକୁ ସେୟାର କରି ସମସ୍ତଙ୍କ ପାଖରେ ଅପଡେଟ ଟି ପହଞ୍ଚେଇ ଦେବା, ଯାହାଦ୍ୱାରା ସମସ୍ତେ ଅପଡେଟ ଟି ଜାଣିପାରିବେ।